ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଜ୍ୟୋତିଷମାନଙ୍କ କହିବା ଅନୁସାରେ 149 ବର୍ଷ ପରେ ହେବାକୁ ଯାଉଛି ସବୁଠାରୁ ଭୟାନକ ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗରେ ଆପଣ କ'ଣ ସବୁ କାମ କରିବେ ଏବଂ କ'ଣ ସବୁ କାମ କରିବେ ନାହିଁ, ସମ୍ପୂର୍ଣ୍ଣ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ସେଥିପାଇଁ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆମର ଏହି ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ପ୍ରଥମେ କଥା ହେବା ସୂର୍ଯ୍ୟପରାଗର ସଠିକ୍ ସମୟ ଉପରେ। ଏହି ସୂର୍ଯ୍ୟପରାଗ ଆସନ୍ତା 26 ଡିସେମ୍ବର ସକାଳ 8ଟା 19 ମିନିଟରୁ ଆରମ୍ଭ ହୋଇ ଏହା ସକାଳ 11ଟା 29 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ଆପଣଙ୍କର ପାକ ନିଷେଧର ସମୟ ହେଉଛି ଏହାର ପୂର୍ବ ଦିନ, ମାନେ 25 ଡିସେମ୍ବର ସନ୍ଧ୍ୟା 8ଟା 19ରୁ 26 ଡିସେମ୍ବର 11ଟା 29 ପର୍ଯ୍ୟନ୍ତ। କାରଣ 12 ଘଣ୍ଟା ପୂର୍ବରୁ ସୂର୍ଯ୍ୟ ପରାଗର ପ୍ରଭାବ ଦେଖାଦେଇଥାଏ। ସେଥିପାଇଁ ଏହାର 12 ଘଣ୍ଟା ପୂର୍ବରୁ, ମାନେ 25 ଡିସେମ୍ବର 8ଟା 19ରୁ ପାକ ନିଷେଧ କରାଯାଇଛି। ଏହି ସମୟ ମଧ୍ୟରେ ବୟସ୍କ ବ୍ୟକ୍ତି, ରୋଗିଣା ଲୋକ ଏବଂ ଛୋଟ ଛୋଟ ପିଲାମାନେ ଖାଦ୍ୟ ଖାଇପାରିବେ। କିନ୍ତୁ ସୁସ୍ଥ ଥିବା ବ୍ୟକ୍ତିମାନେ ଏହି ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। କାରଣ ଏହି ସମୟରେ ଯଦି ଆପଣ ଖାଦ୍ୟ ଗ୍ରହଣ କରୁଛନ୍ତି, ତାହେଲେ ଏହାର କୁପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିଥାଏ। ଏବେ କଥା ହେବା ଗର୍ଭବତୀ ମହିଳାମାନଙ୍କ ବିଷୟରେ। ଯଦି ଆପଣଙ୍କ ଘରେ କୌଣସି ଗର୍ଭବତୀ ମହିଳା ଥାଆନ୍ତି, ତାହେଲେ ସେମାନେ 25 ତାରିଖ ସନ୍ଧ୍ୟା 8ଟା 19 ପାଖରୁ ବାହାରକୁ ବାହାରନ୍ତୁ ନାହିଁ 26 ତାରିଖ ସକାଳ 11ଟା 30 ପର୍ଯ୍ୟନ୍ତ। କାରଣ ଏହାର କୁପ୍ରଭାବ ଗର୍ଭବତୀ ମହିଳାଙ୍କ ଉପରେ ସବୁଠାରୁ ଅଧିକା ପଡ଼ିଥାଏ ଏବଂ ଏହାର ପ୍ରଭାବ ତାଙ୍କର ପିଲା ଉପରେ ମଧ୍ୟ ପଡ଼ିପାରେ। ସେଥିପାଇଁ ଗର୍ଭବତୀ ମହିଳାମାନେ ଏମିତିକି ଏହି ସମୟ ମଧ୍ୟରେ ଘରୁ ବାହାରନ୍ତୁ ନାହିଁ ଏବଂ ସେମାନେ ଯେଉଁ ଘରେ ରହୁଛନ୍ତି, ସେହି ଘରେ ଚେଷ୍ଟା କରନ୍ତୁ ଯେମିତିକା ସୂର୍ଯ୍ୟର କିରଣ ସେ ଘର ଭିତରକୁ ପଡ଼ିବ ନାହିଁ। ସେଥିପାଇଁ ଘରର ସମସ୍ତ ଝରକା ଏବଂ କବାଟ ବନ୍ଦ ରଖନ୍ତୁ ଏବଂ ଗର୍ଭବତୀ ମହିଳାମାନେ 26 ତାରିଖ 8ଟା 19ରୁ 11ଟା 29 ପର୍ଯ୍ୟନ୍ତ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ ଏବଂ ନିମପତ୍ର ପକାଇ ବସନ୍ତୁ ଏବଂ ନିମପତ୍ର ପକାଇ ଆପଣ ଶୋଇ ମଧ୍ୟ ପାରିବେ। ଏମିତି ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଗର୍ଭବତୀ ମହିଳାମାନେ ଏହି ସମୟରେ କୌଣସି ପ୍ରକାର ଛୁଞ୍ଚି କିମ୍ବା ଧାରୁଆ ଅସ୍ତ୍ର କିମ୍ବା ଧାରୁଆ ଜିନିଷ ବ୍ୟବହାର କରନ୍ତୁ ନାହିଁ। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳା ଏବଂ ଭଲ ଲୋକମାନେ, ଭଲ ବ୍ୟକ୍ତିମାନେ ମୁଣ୍ଡରେ କେବେ ବି ତେଲ ଲଗାନ୍ତୁ ନାହିଁ। ସୂର୍ଯ୍ୟପରାଗ ସମୟରେ ଭୁଲରେ ବି କୌଣସି ବ୍ୟକ୍ତି ଶୁଅନ୍ତୁ ନାହିଁ। କାରଣ ଏହି ସମୟରେ ଆପଣ ଯଦି ଶୋଉଛନ୍ତି, ତାହେଲେ ଆପଣଙ୍କ ମଧ୍ୟରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ସେଥିପାଇଁ ଏହି ସମୟ ମଧ୍ୟରେ ଆପଣ କେବେ ବି ଶୁଅନ୍ତୁ ନାହିଁ ଏବଂ 26 ତାରିଖ ଦିନ ସକାଳେ ଆପଣ କେବେ ବି ଠାକୁର ପୂଜା କରନ୍ତୁ ନାହିଁ। କାରଣ ଏହି ସମୟରେ ଠାକୁର ପୂଜା କରିବା ନିଷେଧ କରାଯାଇଛି। ଆପଣ ଚେଷ୍ଟା କରିବେ, ଆପଣ ଯେଉଁ ଠାକୁର ରଖିଛନ୍ତି, ଠାକୁର ଘରେ ଠାକୁରଙ୍କୁ ଟିକେ ଢାଙ୍କି ଦିଅନ୍ତୁ, ଯେମିତିକି ଆପଣଙ୍କୁ ଠାକୁରଙ୍କ ଉପରେ କିମ୍ବା ଆପଣଙ୍କ ଠାକୁରଙ୍କ ଘରେ ଏମିତି ସୂର୍ଯ୍ୟଙ୍କ କିରଣ ନ ପଡ଼େ। ଆପଣ 11ଟା 30 ପରେ ସୂର୍ଯ୍ୟପରାଗ ସରିବା ପରେ ଆପଣ ସ୍ନାନ କରି ଠାକୁରଙ୍କ ଉପରେ ଗଙ୍ଗା ପାଣି ପକାଇ ଏବଂ ଠାକୁରଙ୍କ ଘରେ ଆପଣ ଗଙ୍ଗା ପାଣି ପକାଇ ଆପଣ ଠାକୁର ପୂଜା କରିପାରିବେ। ସୂର୍ଯ୍ୟପରାଗ ଦିନ ଭଗବାନ ଶିବଙ୍କର ନାମ ଜପ କରନ୍ତୁ। କାରଣ ଆପଣ ଯଦି ଏହି ସମୟରେ ଭଗବାନ ଶିବଙ୍କର ନାମ ଜପ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କୁ ବହୁତ ପ୍ରକାର ପୁଣ୍ୟ ମିଳିଥାଏ। ଆପଣ ଚେଷ୍ଟା କରନ୍ତୁ ସୂର୍ଯ୍ୟପରାଗ ସମୟରେ ବାହାରକୁ ନ ଯିବା ପାଇଁ। କାରଣ ଏହି ସମୟରେ ବାହାରକୁ ଗଲେ ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। କିନ୍ତୁ କେତୋଟି ରାଶି ମଧ୍ୟ ଏହାର କୁପ୍ରଭାବ ଅଧିକ ପଡ଼ିବ। ସେହି ରାଶି ଗୁଡ଼ିକ ହେଉଛି ତୁଳା ରାଶି, ମେଷ ରାଶି, ବିଛା ରାଶି ଏବଂ ମିଥୁନ ରାଶି। ଏହି ଚାରୋଟି ରାଶିର ବ୍ୟକ୍ତିମାନେ ସୂର୍ଯ୍ୟପରାଗ ସମୟରେ ବାହାରକୁ ବାହାରନ୍ତୁ ନାହିଁ ଏବଂ କୌଣସି ପ୍ରକାର ଖାଦ୍ୟ ସେବନ କରନ୍ତୁ ନାହିଁ ଏବଂ ସୂର୍ଯ୍ୟ ପରାଗକୁ ଖାଲି ଆଖିରେ କେବେ ବି ଦେଖନ୍ତୁ ନାହିଁ। ସୂର୍ଯ୍ୟପରାଗ ସରିବା ପରେ ଆପଣ ସ୍ନାନ କରନ୍ତୁ ଏବଂ ସ୍ନାନ କରିବା ପରେ ଠାକୁର ପୂଜା କରିପାରିବେ। ଏବଂ ଠାକୁର ପୂଜା କରିବା ପରେ ଆପଣଙ୍କ ପାଖାପାଖିରେ ଥିବା କୌଣସି ଗରିବ ଲୋକକୁ କିଛି ଦାନ କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ। ଆପଣ ଏମିତି କଲେ ଆପଣଙ୍କର ବହୁତ ପୁଣ୍ୟ ହୋଇଥାଏ। ଏବଂ ଏହା ମନେ ରଖନ୍ତୁ କି ସୂର୍ଯ୍ୟପରାଗ ସମୟରେ ଛୋଟ ଛୋଟ ପିଲା ଯେଉଁ ଅଛନ୍ତି ଆପଣଙ୍କ ଘରେ, ସେମାନଙ୍କୁ ଖେଳିବା ପାଇଁ ବାହାରକୁ ଛାଡ଼ନ୍ତୁ ନାହିଁ। ଏବଂ ଯଦି କୌଣସି କାମରେ ଛୋଟ ପିଲା ବାହାରକୁ ଯାଉଛନ୍ତି, ତାହେଲେ ତାଙ୍କ ସହିତ ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ। ତ ବନ୍ଧୁଗଣ, ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।